ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଆଜି ଆମେ ବନେଇବା ଭେଜିଟେବୁଲ୍ ଉପମା ଆଉ ତା ସହିତ ଚଣା ତରକାରୀର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲରେ ଭେଜିଟେବୁଲ୍ ଉପମାକୁ ବନେଇବା। ଏଇଟା ଖାଇବା ମାତ୍ରେ ପାଟିରେ ସାଙ୍ଗେ ସାଙ୍ଗେ ମିଳେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ହେଲ୍ଦି ରେସିପି ଏଇଟା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ପ୍ରଥମେ ଆମେ ଭେଜିଟେବୁଲ୍ ଉପମା ବନେଇବା, ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ନେଇଯାଇଛି ବଡ଼ ଦାନା ସୁଜିକୁ 150 ଗ୍ରାମ ଖଣ୍ଡେ। ଆପଣ ଚାହିଁଲେ ଛୋଟ ଦାନାର ସୁଜିକୁ ମଧ୍ୟ ନେଇପାରନ୍ତି। ପରିବାରେ ଏଠି ଆପଣ ଦେଖିପାରୁଥିବେ ମୁଁ କ୍ୟାପ୍ସିକମ୍, ପିଆଜ, ଆଳୁ, ଗାଜର ଆଉ ଟମାଟୋକୁ ନେଇଛି। ଆଉ ସବୁ ପରିବାକୁ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ୍ କରିପାରନ୍ତି ବା ଆ ଭିତରୁ ଆଉ କୌଣସି ପରିବାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଗୋଟେ ମୁଠା ଗ୍ରୀନ୍ ମଟର, ଅଳ୍ପ କିଛି କଟା ଧନିଆ ପତ୍ର, ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚ ନେଇଛି ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ମୁଠା ଏଠି ମୁଁ ନେଇଛି ଚଣା ଡାଲିକୁ। ଆଉ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, ତେଲ ଆଉ ଅଳ୍ପ କିଛି ପାଣି। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। ଦେଇଦେବା ଏବେ ଏଥିରେ ଆମେ ସୁଜିକୁ। ତ ଏଠି ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ପାଖାପାଖି ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯୋଉଟା ପର୍ଯ୍ୟନ୍ତ କି ସୁଜିର କଲର ଚେଞ୍ଜ ନ ହେଇକି ଗୋଲ୍ଡେନ ବ୍ରାଉନ ନ ହେଇଛି। ହାଇ ଫ୍ଲେମ୍ରେ ଆକୁ ଆପଣ ଜମା ବି ଭାଜିବେନି, ନହେଲେ ସୁଜିଟି ଆମର ପୋଡ଼ିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ସୁଜିଟି ଆମର ପୁରାପୁରି ପରଫେକ୍ଟ ଭାଜି ହେଇଯାଇଛି। ତ ଏବେ ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ଏଠି ମୁଁ ସେମ୍ କରେଇକୁ ନେଇଛି ଆଉ ଦେଇଦେଉଛି। ଏବେ ଏଥିରେ ଆମେ ରିଫାଇନ୍ ତେଲକୁ ଦେଇଦେବା 2 ଚାମଚ, ବେଶୀ ଦଉନି। ଏବେ ଏଥିରେ ମୁଁ ଦେଇଦେଉଛି ଜିରା ଆଉ ସୋରିଷକୁ, ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ମଧ୍ୟ 2 ଖଣ୍ଡ କରିନେଇଛି। ଆକୁ ଏବେ ଆମେ ଟିକେ ଭଲସେ ଭାଜି ନେବା। ତ ଏବେ ଏଠି ଆମର ଜିରା ଆଉ ଫୁଟଣ ବହୁତ ଭଲସେ ଫୁଟି ଯାଇଛି। କେବଳ ଏଥିରେ ଆମେ ପିଆଜକୁ ଛାଡ଼ିକି ବାକି ସବୁ ପରିବାକୁ ଦେଇଦେବା। ଗ୍ରୀନ୍ ମଟରକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ସବୁ ଭେଜିଟେବୁଲକୁ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ଆକୁ ଆମେ ଗୋଟେ ଥର ଗୋଳେଇ ନେବା। ଗ୍ୟାସ୍ ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ପରିବାଟି ଏଠି ଆମର ଅଧା ଅଧି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ପିଆଜକୁ ଆମେ ପରେ ଆଡ୍ କରିବା। ପିଆଜକୁ ଏଠି ଆମକୁ ଭାଜିବାର ନାହିଁ, ହାଲକା ଜଷ୍ଟ ଟିକେ ଆକୁ ଆମକୁ ସିଝେଇ ନେବାର ଅଛି। ଏଥିରେ ଆମର ବା ଉପମାରେ ଭେଜିଟେବୁଲଟା ଟିକେ ଆମର କ୍ରଞ୍ଚି ରହିଲେ ଖାଇବା ପାଇଁକା ଏଇଟା ଟିକେ ଅଧିକ ଭଲ ଲାଗିଥାଏ। ପୁରା ସିଝିଗଲେ ଟେଷ୍ଟ ପୁରାପୁରି ବିଗିଡ଼ିଯିବ। ତ ଏବେ ଏଥିରେ ଆମେ ଦେଇଦେବା ଚଣା ଡାଲିକୁ। ସବୁକୁ ଭଲସେ ଗୋଳେଇ ନେବା। ତ ଏଠି ଆମେ ସବୁ ଭେଜିଟେବୁଲକୁ କଭର କରିକି ଛାଡ଼ି ନେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତାକୁ ଏବେ ଆମେ କଭର କରିକି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ତ ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଯୋଉ ଗିନାରେ ମାପିକି ମୁଁ ନେଇଥିଲି ସୁଜିକୁ, ସେଇ ଗିନାରେ ମାପିକି ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଆଉ ଗୋଟେ ଗିନା ପାଣିକୁ ଦଉଛି, 2 ଗିନା ପାଣିକୁ ଦେଲି, ଆଉ ଗୋଟେ ଗିନା ପାଣିକୁ ଦଉଛି। ତ ଏଠି ମୁଁ ଟୋଟାଲ 3 ଗିନା ପାଣିକୁ ଦେଲି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଲୁଣକୁ ଆଡ୍ କରିବା। ହାଫ୍ ଚାମଚ ଲୁଣକୁ ଦଉଛି, ଗୋଟେ ବଡ଼ ଚାମଚ ଚିନିକୁ ଦେଇ ଦଉଛି। ଚିନିଟି ଏଇଠି ଆମର ଅପସନାଲ ଅଛି। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିକି ପାଖାପାଖି ଛାଡ଼ି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ। ତ ଏବେ ଆକୁ ମୁଁ କଭର କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ପାଣିଟି ଏବେ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖୁଛି ଆଉ ଗୋଟେ ହାତରେ ଏବେ ଆମେ ଅଳ୍ପ ଅଳ୍ପ କରିକି ସୁଜିକୁ ପକେଇବା, ଆଉ ଗୋଟେ ହାତରେ ଆକୁ ଆମେ ଭଲସେ ଗୋଳେଇ ଚାଲିବା। କିନ୍ତୁ ମନେ ରଖିବେ, ଏଇ ପ୍ରୋସେସକୁ ଆମକୁ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକିରି ହିଁ କରିବାର ଅଛି ଆଉ କଣ୍ଟିନ୍ୟୁସଲି ଆମକୁ ଏଇଭଳିକା ଭାବରେ ଆକୁ ଚଲେଇବାର ଅଛି। ଧୀରେ ଧୀରେ ଆପଣ ଦେଖିବେ ଆର କନସିଷ୍ଟାନ୍ସି ପୁରା ଠିକ୍ ହେଇଯିବ। ତ ସବୁ ସୁଜିକୁ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ଆକୁ ଆମେ ଗୋଳେଇ ନେବା, ଯେମିତିକି ସୁଜି ଜମା ବି ଗେଟା ବା ବବୁଲ୍ସ ନ ରହିବା ଦରକାର। ସୁଜିକୁ ସିଝିବା ପାଇଁ କିଛି ସମୟ ଦରକାର, ତେଣୁ କରିକି ଏଠି ଆମକୁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବାର ଅଛି ଆଉ ଆମକୁ ପୁରାପୁରି କଣ୍ଟିନ୍ୟୁଅସଲି ଭଲସେ ଗୋଳେଇବାର ଅଛି। ତାପରେ ଆପଣ ଦେଖିବେ ଧୀରେ ଧୀରେ ଆମ ସୁଜିଟି ପୁରାପୁରି ଝୁରଝୁରା ହେଇଯିବ ଆଉ ପୁରାପୁରି ବହୁତ ହି ସଫ୍ଟ ହବ, ବିଲକୁଲ ମାର୍କେଟ ଭଳିକା। ତ ଏବେ ଏଥିରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର ସୁଜିଟି ପୁରାପୁରି ଥିକ୍ ହେଇଯାଇଛି। ତ ଏବେ ଆକୁ ଆମେ ଜମା ବି ଗୋଳେଇବାନି, କଭର କରିକି ପୁରାପୁରି ଲୋ ଫ୍ଲେମରେ ଛାଡ଼ି ନେବା କିଛି ସମୟ ପର୍ଯ୍ୟନ୍ତ। ତା ପୂର୍ବରୁ ଗୋଟେ ଚାମଚ ରିଫାଇନ୍ ତେଲକୁ ବୁଲେଇ ନେବା ଚାରିପଟେ। ତ ଏଠି ଆକୁ ଆମର କଭର କରି ଛାଡ଼ିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ପୁରାପୁରି ସ୍ଲୋ ଆଞ୍ଚରେ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ଆଗ ଅପେକ୍ଷା କେତେ ସଫ୍ଟ ହେଇଯାଇଛି ଆଉ ବହୁତ ବଢିଆ କଲରଫୁଲ ମଧ୍ୟ ଦେଖାଯାଉଛି, ବିଲକୁଲ ମାର୍କେଟ ଭଳିକା। ତ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ କିଛି ସମୟ ଆକୁ ଆମେ କଭର କରିକି ଛାଡ଼ି ନେବା। ତ ଯୋଉ ସମୟ ଭିତରେ ଆମର ଉପମାଟି ଟିକେ ଥଣ୍ଡା ହଉଛି, ସେଇ ସମୟ ଭିତରେ ଚାଲନ୍ତୁ ଆମେ ବୁଟ ଆଳୁ କଖାରୁ ପକେଇକି ଗୋଟେ ତରକାରୀ ବନେଇବା। ତ ତା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ବୁଟ ଡାଲିକୁ, ଯୋଉଟାକି 2 ଘଣ୍ଟା ହବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ ବୁଟ ଡାଲିଟି ଏଠି ଆମେ ପୁରାପୁରି ଭଲସେ ଫୁଲି ଯାଇଛି। ତା ସହିତ ଗୋଟେ ଗାଜର ନେଇଛି, ଦୁଇଟା ମିଡିୟମ ସାଇଜର ଆଳୁ ନେଇଛି ଆଉ ଅଳ୍ପ କିଛି କଖାରୁକୁ ନେଇଛି। ସବୁକୁ ଏଠି ମୁଁ ପ୍ରେସର କୁକରରେ ଦେଇଦେଇଛି। ଭଲସେ ଆକୁ ଆମେ ଗୋଟେ ଥର ଗୋଳେଇ ନେବା। ଦୁଇଟା ଟମାଟୋକୁ ବଡ଼ ବଡ଼ ପିସ୍ରେ କାଟିକି ନେଇଛି, ତାକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ୍ କରିବା। ଏଇଠି ମୁଁ ଗୋଟେ ଗ୍ଲାସ ପାଣିକୁ ଦେଲି ଆଉ ହାଫ ଗ୍ଲାସ ପାଣିକୁ ଦଉଛି। ତ ଟୋଟାଲ ଏଠି ମୁଁ 1.5 ଗ୍ଲାସ ପାଣିକୁ ଆଡ୍ କଲି। ଭଲସେ ଆକୁ ଏବେ ଆମେ ଗୋଟେ ଥର ଗୋଳେଇ ନେବା। ଆପଣ ଯେତିକି କ୍ୱାଣ୍ଟିଟିର ପରିବା ଆଉ ଚଣା ଡାଲିକୁ ନେଇଥିବେ, ତାଠୁ ଜଷ୍ଟ ଟିକେ ଉପରକୁ ଯେମିତି ପାଣିଟା ରହୁଥିବ, ଏଠି ଆପଣ ଦେଖିପାରୁଥିବେ, ସେଇଭଳିକା ଏଠି ଆମକୁ ପାଣିକୁ ଦେବାର ଅଛି। ତ କଭର କରିକି ଆକୁ ଆମେ ମିଡିୟମ ଫ୍ଲେମରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଡାଲି ଆଉ ଆଳୁ କଖାରୁ ସବୁ ବହୁତ ଭଲସେ ସିଝି ଯାଇଛି, କିନ୍ତୁ ବେଶୀ ସିଝିନି। ଏଇଟା ଆମର ଏଇଭଳିକା ହିଁ ସିଝିବା ଦରକାର। ଦେଖନ୍ତୁ, ହାତରେ ଯେମିତି ଏଇଟାକୁ ଆମେ ପ୍ରେସ୍ କଲେ ଏମିତି ଭଲସେ ଏଇଟା ଭାଙ୍ଗି ଯାଉଥିବା ଦରକାର। ତ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ନେଇଛି, ଯୋଉଥିରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ, ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣକୁ, ତା ସହିତ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକିରି। ଫୁଟଣଟି ଆମର ଟିକେ ଫୁଟି ଆସିଲେ ଦେଇଦେବା ପିଆଜକୁ। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ ସାଇଜର ପିଆଜକୁ, ତାକୁ ମୁଁ ଲମ୍ବା ପୁରାପୁରି ପତଳା ଆକାରରେ କାଟିକି ନେଇଛି। ପିଆଜକୁ ଏବେ ଆମେ ମିଡ଼ିୟମ ଆଞ୍ଚରେ ଭଲସେ ଭାଜି ନେବା। ତ ଏଠି ଆମର ପିଆଜଟି ଟିକେ ଭାଜି ହେଇ ଆସିଲାଣି। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ହାଫ ଚାମଚ ଦେଇଦେବା କାଶ୍ମୀର ଚିଲି ପାଉଡରକୁ, ଭଲ କଲର ଆସିବା ପାଇଁ। ଭଲସେ ଗୋଳେଇ ନେବା। ଯେତେବେଳେ ବି ଆପଣ ଗୁଣ୍ଡ ମସଲାକୁ ପକେଇବେ ତେଲରେ, ସେଇ ସମୟରେ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିକିରି ହିଁ ପକେଇବେ, ନହେଲେ ମସଲା ଗୁଡ଼ିକ ଆମର ପୁରା ଲାଗିକି ପୋଡ଼ିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜକୁ ବେଶୀ ଗୋଲ୍ଡେନ ବ୍ରାଉନ୍ କରିନି, ଜଷ୍ଟ ହାଲକା ଟିକେ ଭାଜିଛି। ତ ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଯୋଉ ଆଗରୁ ଟମାଟୋକୁ ଆମେ ସିଝେଇକି ରଖିଥିଲେ, ସେଇ ଟମାଟୋକୁ କାଢ଼ିକି ଏଥିରେ ମୁଁ ଦେଇଦେଲି। ଆଉ ଟମାଟୋକୁ ଟିକେ ଆମେ ଜଷ୍ଟ ଟିକେ ହାଲକା ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଏଠି ଆମର ସଫ୍ଟ ହେଇଯାଇଛି। ତା ଆଗରୁ ଭିଜେଇକି ରଖିଥିବା ଚଣା ଡାଲିକୁ ଦେଇଦେବା ଏଥିରେ। ହାଫ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରୁଛେ। ଯେହେତୁ ଏଠି ଆମେ ଆଉ ଅଲଗା କିଛି ମସଲାକୁ ଆଡ୍ କରୁନେ, ତେଣୁ କରିକି ଗୋଟେ ବଡ଼ ଚାମଚ ଦେଇଦେବା ଚିକେନ ମସଲାକୁ। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଆପଣ ଏଠି ଲୁଣକୁ ଟେଷ୍ଟ କରିନେବେ, ଆଉ ଯଦି ଦରକାର ହୁଏ ତାହେଲେ ଲୁଣକୁ ଆପଣ ଏଥିରେ ଆଡ୍ ମଧ୍ୟ କରିପାରନ୍ତି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର କେତେ କଲରଫୁଲ ଦେଖାଯାଉଛି, ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ମତେ କିନ୍ତୁ ଏଠି ଲୁଣର ପରିମାଣ ପୁରାପୁରି ଠିକଠାକ ଲାଗୁଛି, ତେଣୁକରି ଏଠି ମୁଁ ଆଉ ଲୁଣକୁ ଦଉନି। ତ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଟିକେ ସମୟ ଫୁଟିବା ପାଇଁ। ତାପରେ ଗ୍ୟାସକୁ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ ତରକାରୀ କନସିଷ୍ଟାନ୍ସିକୁ ଏଠି ମୁଁ ଏତିକି ରଖିଛି ଆଉ ଗ୍ୟାସକୁ ମଧ୍ୟ ବନ୍ଦ କରିନେଇଛି। ତ ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭେଜିଟେବଲ ଉପମା ଆଉ ତା ସହିତ ଚଣା ତରକାରୀ ହେଇକି ବିଲକୁଲ ରେଡି ହେଇଯାଇଛି।
ଉପମାଟି ଏଠି ଆମର ବିଲକୁଲ ଝୁରଝୁରା ହେଇଯାଇଛି ଆଉ ପୁରାପୁରି ସଫ୍ଟ ହେଇଯାଇଛି, ଯେମିତିକି ମାର୍କେଟରେ ମିଳେ। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ସକାଳର ବ୍ରେକଫାଷ୍ଟରେ ଭେଜିଟେବଲ୍ ଉପମା ଆଉ ଚଣା ତରକାରୀକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।